Good morning Odisha. ଆଜି ସକାଳର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କାଲିଠାରୁ ଅର୍ଥାତ୍ ସୋମବାର ଠାରୁ ସାଧାରଣ ଯାତ୍ରୀଙ୍କ ପାଇଁ ବସ୍ ଚଳାଚଳ OSRTC କରିବ। ପ୍ରଥମ ପର୍ଯ୍ୟାୟରେ 66 ରୁଟ୍ରେ 96ଟି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଅର୍ଥାତ୍ CMD Arun ବୋଧିଙ୍କ ସୂଚନା। 96ଟି ବସ୍ 22ଟି ସହରକୁ ରାଜଧାନୀ ସହ ଯୋଡ଼ିବ। ପର୍ଯ୍ୟାୟକ୍ରମେ ଅଧିକ ରୁଟ୍ରେ ବସ୍ ଚଳାଚଳ ପାଇଁ ସିଏଡିଏମ୍ଙ୍କ ନିର୍ଦ୍ଦେଶ। ବସ୍ରେ ଯାତ୍ରା କଲାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯଦି ମାସ୍କ ପିନ୍ଧୁନାହାନ୍ତି, ତାହେଲେ ଯାତ୍ରା କରିବା ମନା। ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବନି 20ରୁ କମ ଛାତ୍ରଛାତ୍ରୀ ଥିବା ସ୍କୁଲ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗତ ବର୍ଷ ଯେଉଁ ସବୁ ସ୍କୁଲରେ ନାମ ଲେଖା ହୋଇଥିଲା, ଏଥର ବି ସେଇ ସ୍କୁଲରେ ନାମଲେଖା ହେବ। ସୋମବାର ଠାରୁ ଜୁଲାଇ 15 ଯାଏଁ ନାମଲେଖା ଚାଲିବ, କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବର୍ତ୍ତମାନ ପାଇଁ ସୋମବାର ଠାରୁ ନାମଲେଖା ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ଆଜି ପୁଣି ସର୍ବାଧିକ 173 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବା ବେଳେ ଆଉ 23 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। 14ଟି ଜିଲ୍ଲାରୁ 173 ଜଣ ପଜିଟିଭ ଚିହ୍ନଟ କରାଯାଇଛି। ଗଞ୍ଜାମରୁ ସର୍ବାଧିକ 64 ଜଣ ଆକ୍ରାନ୍ତ ଚିହ୍ନଟ। ଯାଜପୁରରୁ 19 ଜଣ, କଟକ ମୟୂରଭଞ୍ଜରୁ 13 ଜଣ ଏବଂ ବଲାଙ୍ଗୀର ଓ ବାଲେଶ୍ୱରରୁ 11 ଜଣ ଏବଂ ଗଜପତିରୁ 10 ଜଣ, ନୂଆପଡ଼ାରୁ 8 ଜଣ ଏବଂ ନୟାଗଡ଼ରୁ 7 ଜଣ ଏବଂ କଳାହାଣ୍ଡିରୁ 2 ଜଣ ଏବଂ ପୁରୀରୁ ଜଣିଏ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 2781କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଓଡ଼ିଶାକୁ ଫେରିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ଥିଲେ ଏବଂ ସେମାନଙ୍କୁ ସରକାର ଘୋଷଣା କରିଥିଲେ କି ସେମାନଙ୍କୁ 2000 ଟଙ୍କା ମିଳିବ। ଯେଉଁମାନେ ବର୍ତ୍ତମାନ ପାଇଁ କ୍ୱାରେଣ୍ଟାଇନ୍ ଥିଲେ, ସେମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କ ସରିଯାଇଛି ମଧ୍ୟ, ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବାକୁ ଯାଉଛି। ଜୁନ୍ ମାସ ଶେଷ ସୁଦ୍ଧା ସେମାନଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି। ଏବଂ ଆସିଲା ଆଉ ଗୋଟେ ବଡ଼ ଖବର, ଯେଉଁମାନଙ୍କ ରାସନ କାର୍ଡ଼ ଅଛି ଏବଂ ଯେଉଁ ପ୍ରବାସୀ ଭାଇ ଓ ଭଉଣୀମାନେ ଓଡ଼ିଶାକୁ ଆସିଥିଲେ, ସେମାନଙ୍କୁ ମଧ୍ୟ ଜୁନ୍ ସୁଦ୍ଧା ସେମାନଙ୍କୁ ମଧ୍ୟ ଚାଉଳ, ଡାଲି, ଗହମ ମିଳିବାକୁ ଯାଉଛି ଏବଂ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ମଧ୍ୟ ସେମାନଙ୍କୁ ମିଳିବାକୁ ଯାଉଛି। ଏବଂ ବର୍ତ୍ତମାନ ପାଇଁ ଯଦି ସେମାନଙ୍କର ଆଧାର ରାସନ କାର୍ଡ଼ ନାହିଁ ଏବଂ ସେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ପାଇଁ ଯଦି ଗାଁରେ ରହୁଛନ୍ତି, ସେମାନେ ମଧ୍ୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସହିତ ଯୋଗାଯୋଗ କରି ନିଜର ରାସନ କାର୍ଡ଼ ବନେଇ ପାରିବେ ଏବଂ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ବନେଇ ପାରିବେ। ପରବର୍ତ୍ତୀ ଖବର, ଲଘୁଚାପ ଆଣିବ ମୌସୁମୀ। 8ରୁ ହେବାକୁ ଥିବା ଲଘୁଚାପ ଯୋଗୁଁ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ଜୁନ୍ 10ରୁ ଗଞ୍ଜାମ, ଗଜପତି, ପୁରୀ ଓ ନବରଙ୍ଗପୁରରେ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା। କୋରାପୁଟ ଓ ଖୋର୍ଦ୍ଧାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ତାପମାତ୍ରା ହ୍ରାସ ପାଇବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ପ୍ରବେଶ ପାଇଁ ଲଘୁଚାପ ଅନୁକୂଳ ହେବ। ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।